ଏ ମତେ ଟ୍ରେନ ବସେଇ କିଏ ନଉଛି? ହଁ, ମୁଁ ଟ୍ରେନ ଯିବିନି, ମୁଁ ଟ୍ରେନ ଯିବିନି ମୁଁ।
ପକା। ପକା ପକା।
ଯିବୁନୁ। ସେ ଭଗିଆଟା କେତେବେଳେ ଆସିବ? ତା ସ୍ତ୍ରୀ ଛାଡ଼ିଲେ ତ ଆସିବ।
ନାଇଁ, ସ୍ତ୍ରୀ ଜାଣିଲା ଯୋଉଟା ପିଇବାକୁ ଭାରି ଇଚ୍ଛା ହଉଥିଲା ଆଜି।
ଇଚ୍ଛା ସେ କହିଦେଲା, ଆଉ ଇଚ୍ଛା ହବ ନାହିଁ? କହିଲା ମାନେ ହବ?
ଆଉ ଇଚ୍ଛା ହଉନି, ପ୍ରବଳ ଖରା ହେଲାଣି, ଆଉ ଖରାରେ ପିଇବାନି ଆଜି ଆଉ।
ଖରାରେ ପିଇବନି?
ନାଇଁ।
ଦୋକାନ କଣ ବନ୍ଦ ହେଇଯାଇଛି, ମଦ ଦୋକାନ?
କାଟିଆ, ତମେ ଦି ଜଣ ଏଇଠି ବସିଛ ଆଉ ମୁଁ ତମ ଚାରିଆଡେ ଖୋଜୁଛି।
ନାଇଁ, ଆମର ତ ଏଇଠି ଖୋଜୁଛି, ଆଉ ତ ଚାରିଆଡେ କାଇଁ ଖୋଜୁଥିଲୁ ଆମକୁ? ତୁ ଜାଣିଛୁ ଆମେ ସବୁ, ଆଁ?
କାଟିଆ, ଇଏ ଆଜି ଟିକେ କରିବା।
ନାଇଁ ଭାଇ, ଇଏ ଖରାରେ ମଦ ପିଇଲେ ଦେହ ପା ଖରାପ।
ମଦ ପିଇବ କଣ? ମୁଁ ମଦ ନେଇକି ଆଇଛି।
ଆଉ ମଦ ନେଇକି ଆଇଛୁ?
ହଁ।
ଆବେ, ଖରା ବେଳେ ମଦ ମିଳିଲା?
ମୁଁ ନେଇକି ଆଇଛି, ମାରିଦବା ଆଉ।
ଆରେ, ମୁଣ୍ଡ କାମ କରୁନି ତୋ କିରେ? ଆବେ, ଖରା ଦିନ ସରକାର ତାଗିଦ କରନ୍ତି, ଖରା ବେଳେ ଜମା ମଦ ପିଇବନି।
ଆଉ ସରକାର ତାଗିଦ କରିଛନ୍ତି ଖରାବେଳେ ମଦ ପିଇବନି।
ଆଉ?
ସରକାର ଯୋଉ ମଦ ଦୋକାନ ଖରାବେଳେ ଖୋଲିଛନ୍ତି।
ଖୋଲିଛନ୍ତି, ଆଉ କଣ ଆମେ ପିଇବା ବୋଲି ସେ ଦୋକାନ ଖୋଲିଛନ୍ତି?
ଆଉ ମୁଁ କଣ ଭାବୁଛି ନା କଣ ଆସ୍କା ପଟି ଆଣିଛି ବୋଲିକି?
ଆଉ?
ମୁଁ ବା ମଦ ଦୋକାନରୁ ମଦ ଆଣିଛି।
ମାନେ ସରକାର ସ୍ୱୀକୃତି ପ୍ରାପ୍ତ ମଦ ଦୋକାନରୁ ମଦ ଧରିକି ଆଇଛୁ?
ହଁ।
କଣ କରିବା, ପିଇବା?
ମନେ ରଖିନି।
ପିଇବା ମାନେ?
ବାକ୍ୟଟାକୁ ମନେ ରଖିପାରୁନି।
ପିଇବା, ମଦ ପିଇବା। ପିଇବା।
ପିଇବା ଯେ ପବ୍ଲିକ ପ୍ଲେସରେ ପିଇବା କଥା ନୁହଁ।
ପବ୍ଲିକ ପ୍ଲେସରେ ପିଇବନି, ପବ୍ଲିକ ପ୍ଲେସରେ ମଦ ଦୋକାନ ସବୁ କେମିତି ପୁଣି ହେଇଛି?
ସେ ଅଲଗା ତାଙ୍କର।
ଆଉ?
ନାଇଁ, ଏଇଠି ପିଇବା, ଚାଖଣା ଦୋକାନଟା ଏଇଠି ଅଛି।
ପରମିଶନ ନେଇଛ?
କଣ?
ଆରେ କଣ ମଦ ଟିକେ ପିଇବା ପାଇଁ ଦି ଜଣ ଏମିତି ଗପୁଛ? ଏଇ ତ ଆମେ ଲୁଚିକି ପିଇଦବା, କେତେ ସମୟ ଲାଗିବ?
ଲୁଚିକିରି ପିଇବାଟା ପବ୍ଲିକ ପ୍ଲେସରେ ପିଇବା ପାଇଁ ସରକାରଙ୍କର ମନା, କାନୁନ ଜାଣିନା ବୋଧେ।
ହଁ, ହେଲା ହେଲା, ଆମେ ଏଇଠି ଟିକେ ଲୁଚିକି ଗୁଣ୍ଡିରେ ଦେବା। ମୁଁ ତ ପିଇବିନି, ତମେ ଦି ଜଣ ପିଇଦିଅ, ମୁଁ ଅପେକ୍ଷା ଦେଖୁଛି।
ତମେ ଯଦି ଏମିତି ମୁଁ ଏକଲା ପିଇଦେବି।
ମୁଁ ତମକୁ କହିଦେବି ଆଉ ହେଲା।
ତମେ ଯଦି ଏମିତି ମୁଁ ଏକଲା ପିଇଦେବି।
ନା,
ଆଉ ତମେ ଦି ଜଣ ପିଅ।
ପିଇବନି।
ମତେ ଟିକେ ନାକୁ ଏମିତି ପାଦୁକ ଭଳିଆ ଦେଇଦିଅ।
ଆରେ ଖରା ହଉଛି ବୋଲି କଣ ଡରୁଛ ନା କଣ?
ହଁ, ମୋ ଜୀବନ ପ୍ରତି ଭାରି ଭୟ।
ହଁ?
ତୁ ତାହେଲେ ପିଇବୁନୁ?
ନାଇଁ, ମୁଁ ନା, ଖରା ପ୍ରବଳ ଖରା, ଦେହ ଖରାପ।
ଜମା ପିଇବୁନୁ? ବିଦ୍ୟାଳୟ ପିଇବୁନୁ?
ବିଦ୍ୟାଳୟ ନା।
ଏଇ, ମୁଁ ବି ପିଇବିନି।
ତମେ ପିଅନି, ସେ ପିଅନି।
ମୁଁ ପିଇବୁନି, ସେ ଗୋଟେ ସାଙ୍ଗରେ।
ଆରେ କେହି ନ ପିଅ। ମୁଁ ଏ ଖରାରେ ଚାଲି ଚାଲିକି କୁଆଡେ କୁଆଡେ ବୁଲି ବୁଲିକି 10ଟାରେ କାଉଣ୍ଟର ଖୋଲିଲା, ମୁଁ ନେଇକି ଆଇଛି।
ଏ ସବୁ ପିଇନେଲା ରେ, ସବୁ ପିଇନେଲା। ବାଗି ବାଗି ବାଗି, ଇଏ ରହ ଗରା, ରହ ଗରା, ଏକାଳେ ପିଇନା ବେ, ଖରା ହଉଛି। ହେ ଭାଗି ରହ, ଏ ସେତିକି ଦେ, ସେତିକି ଦେ, ଏ ସେତିକି ଭାଗି, ଥାଉ ଥାଉ, ସେତିକି ଦେ, ଆଉ ପିନା, ଆଉ ପିନା।
ଏ 210 ଟଙ୍କା ଥିଲା, ଏବେ 10 ଟଙ୍କା ବଢିଛି। ହେଲା, 220 ଟଙ୍କା।
ହଁ ହଁ
ତମେ ଟାଣନି, ପଡିବ ତଳେ।
ତାକୁ ଦେ। ତାକୁ ଦେ, ଦେ।
ମୋର ରକ୍ତ ପଛେ ଚାଲିବ, କିନ୍ତୁ ଇଏ ନ ପଡୁ।
ହଁ, ଦେ। ଏ ରହ ଗରା, ପିଇନା, ଖରା ପ୍ରବଳ।
ୟାକୁ ଛୁଁ ଛୁଁ ନିଶା।
ଆ ଛୁଁ ଛୁଁ କଣ?
ଜାଣିଛି ପିଇବ ନାହିଁ ସେ, କିନ୍ତୁ ପିଇ ଚାଲେ। ଆଜି ମଲା ସେ ଆଉ।
ଆ ଖାଲି ରହଗରା ପିଇ ଦଉଛି, ମରିବନି ଆଉ ବଞ୍ଚିବ? ଆଉ ଇଏ ଖରାକୁ ଖାଲି ଡାଇରେକ୍ଟ ପାଣି ମିଶଉନି, ସେମିତି ପିଇ ଦଉଛି।
ଡାଇରେକ୍ଟ ପିଇଦେଲା।
ଆ
ଜଣ ପାଇଁ ଆଣିଥିଲା, ଏକୁଟିଆ ପିଇଦେଲା। ଇଏ ମଲା।
ଆଗି ଗଲା କୁଆଡେ ସେଇଟା? ଆଇଲୁ ଆଇଲୁ, ଦେଖିବା କୁଆଡେ ଗଲା ସେ। ଚାଲେ, ଏ ଚାଲେ ଚାଲେ ଆଗେ।
ନିଶା ନିଶା ଦିନ ମଦ ମୋର ସାଥୀ, ଏ ନିଶା ନିଶା ଦିନ ଏ ମଦ ମୋର ସାଥୀ, ତାକୁ ଛାଡ଼ିବି ନାହିଁ ଏ।
କୁଆଡେ ଗଲା ଭାଗି?
ହେ, ହେଇ ପା ପଡିଛି।
ଭାଗି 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 ଭାଗି।
ଏ ମତେ ଟ୍ରେନ ବସେଇ କିଏ ନଉଛି? ହଁ, ମୁଁ ଟ୍ରେନ ଯିବିନି, ମୁଁ ଟ୍ରେନ ଯିବିନି ମୁଁ।
ପକା।
ତମେ ଦିଅ ନ ଆସିଥିଲେ ଆଜି ମୋର କଣ ହେଇଥାନ୍ତା ଅବସ୍ଥା?
କଣ ହେଇଥାନ୍ତା? ଆମେ ଦି ଜଣ ସେଇଠି ମନା କରୁଛୁ, ଆରେ ହେ ଭାଗି, ଖରା ବେଳେ ତୁ ମଦ ପିଇନା, ଆମ କଥା ଶୁଣିଲୁ? ଆରେ ସାଙ୍ଗେ ସାଙ୍ଗେ ବୋତଲଟା ଟେକିଦେଲୁ, ଆମ ଆଖିରେ ଯାଇ ସେ ଖରାରେ ଦୂର କିନା ପଡିଗଲୁ। ଆମେ ଦି ଜଣ ଯଦି ନଥାନ୍ତୁ ତ ଅବସ୍ଥା କଣ ହେଇଥାନ୍ତା କହିଲୁ?
ହେଇଥାନ୍ତା ମୋ ଅବସ୍ଥା ଆଜି?
ତୋର ତ ଛୁଁ ଛୁଁ ନିଶା।
ହଁ, ପୁଣି ଖରା ବେଳେ ଥିବୁ, ଖରାରେ ତୁ ମଦ ପିଉଛୁ। ଇରେ ସରକାର ବାରମ୍ବାର ମନା କରୁଛନ୍ତି, କୌଣସି ନିଶା ଦ୍ରବ୍ୟ ସେବନ କରି ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ପଦାକୁ ବାହାର ନାହିଁ।
ଆଉ?
ଯଦି ନିହାତି ଆବଶ୍ୟକ ପିଇବା କଥା ମଦ, ଯଦି ଆପଣ ବ୍ରାଣ୍ଡି, ହୁସ୍କି କି ରମ ପିଉଛନ୍ତି, ଯଥେଷ୍ଟ ପରିମାଣରେ ପାଣି ମିଶେଇ ପିଅନ୍ତୁ।
ପାଣି ମିଶେଇ ପିଅନ୍ତୁ।
ଯଦି ତାକୁ ନ ପିଇବେ, ତାହେଲେ ଅତି ଆବଶ୍ୟକ ସ୍ଥଳେ ବିୟର ଟିକେ ପିଇ ପାରିବେ, କିନ୍ତୁ ପଦାକୁ ବାହାରିବେ ନାହିଁ। ତୁ ଆମ କଥା ଶୁଣୁଛୁ?
ଶୁଣୁଛୁ।
ଆରେ ତୋ ଅବସ୍ଥା କଣ ହେଇଥାନ୍ତା କହିଲେ, ଆମେ ଦି ଜଣ ନଥିଲେ?
ଆରେ ଭାଇ, ତମେ ଦି ଜଣ ମୋ ଆଖି ଖୋଲିଦେଲ।
ଖୋଲିଦେଲି।
ହେଲା।
ଆ, ପଡୁଛି ଆଉ ସ୍ତ୍ରୀ ପ୍ରେଗନେଣ୍ଟ, ଆଉ ତୁ କଣ ସେ ପିଲାଙ୍କୁ ସବୁ ହଇରାଣ କରିବୁ ନା କଣ?
ଏ ଖରା କଣ? ଖରା କଣ, ବର୍ଷା କଣ, ଶୀତ କଣ, ତମ ଦି ଜଣଙ୍କୁ ଆଜି ସାକ୍ଷୀ ରଖି ମୁଁ କହୁଛି, ଆଉ ଜମା ଏ ମଦ ମୁଁ ପିଇବି ନାହିଁ।
ଆମ ହାତରେ ହାତ କହିଲୁ।
ହାତ ରଖିକି ମୁଁ ଆଜି କଥା ଦଉଛି, ତମ ମଥା ଛୁଇଁକି, ଆଜିଠୁ କେବେ ମୁଁ ମଦ ପିଇବି ନାହିଁ।
ଯାଉ ଭାଇ, ଭାଗି ଆମର ସୁଧୁରି ଗଲା। ଆପଣ ମାନଙ୍କୁ ଅନୁରୋଧ, ଆପଣ ମାନେ ଏମିତି ଖରାଦିନେ ମଦ ପିଇ ନିଜ ଜୀବନକୁ ଖରାରେ ବିସର୍ଜନ କରନ୍ତୁ ନାହିଁ।
ସାଙ୍ଗମାନଙ୍କୁ ତ କଥା ଦେନି।
ଯେ ତାଙ୍କ ମୁଣ୍ଡ ଛୁଇଁକି କଥା ଦେଇଛେ ମୁଁ ଆଉ ମଦ ପିଇବିନି ବୋଲି। କିନ୍ତୁ ମାଗଣା ମତେ ଯଦି କିଏ ଯଦି ସାଙ୍ଗସାଥି ଯାଚିଲା, ଆଉ ମୁଁ କଣ ଆଉ ସେଗୁଡାକ ଆଉ କଣ ମୁଣ୍ଡ ଛୁଇଁଛି ବୋଲି ମାଗଣା ଭାଗ ଛାଡ଼ିଦେବି ନା କଣ? ନା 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 ନା, ସେଇଟା ହବନି।
ରେ ଭାଗି, ତୁ ଏଇଠି ବସିଛୁ ରେ?
ବନ୍ଦେ ମାତରମ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାବେ କି ଖରା ବେ। ଓ ବୁଝିଲୁ ସାଙ୍ଗ, ପ୍ରବଳ ଖରା ହଉଛି ରେ।
କଣ କରିବା ଆଉ?
ଇଏ ପୁଣି ଆଗରୁ ଏଇ ରାସ୍ତାରେ ଗୋଟେ ହଉଥିଲା, ସେଲ୍ଟର ହଉଥିଲା, ଲୋକମାନେ ଗାଡି ରଖୁଥିଲେ, ସେଠି ଛାଇ ହଉଥିଲା। ବର୍ତ୍ତମାନ ସେତକ ବି ନାହିଁ। ମୁଁ ଆସିଲି, ଭାରି କଷ୍ଟ ଆଇଲି। ଗୋଟେ କାମ କରିବା, ଇଏ ଆଣି ପକେଇଦବା।
ମଦ?
ହଁ, ଏମିତି କଣ କହୁଛୁ ମଦ?
ମୁଁ ଆଜି ମୋ ସାଙ୍ଗ ଦିଟାଙ୍କ ନିୟମ କରି କହିଛେ, ମୁଁ ଆଜି କହୁଥିଲି ଆଉ ମଦ
ହଁ, ବଢିଆ କରୁଛୁ। ହଁ, ମୁଁ ଯାଉଛି ଏକୁଟିଆ ପିଇଦେବି। ମୁଁ ହେଲେ ଭାବିଲି ତମ ଭାଗ ମୋର କମିଯିବ, ମୁଁ ଯାଉଛି।
ରହିଛ ରହିଛ ରହିଛ।
ଆଁ?
ମୋ କତିରେ ପଇସା ପତ୍ର କିଛି ନାହିଁ।
ମୁଁ କଣ ତତେ କହିଲି ତୁ ଦେ ବୋଲିକି?
ଆଉ?
ଆରେ ମୁଁ ଦେବି, ଦି ଜଣ ଯିବା ପିଇବା, ହେଲା? କଣ କହୁଛୁ?
ଆଉ ଯଦି ତୁ ଦବୁ ତାହେଲେ ମାଗଣା ମିଳିବ। ସାଙ୍ଗ ଦି ଜଣ ମୁଣ୍ଡ ଛୁଇଁଛି। ମୋ ମାଗଣା ଏଇଭଳିଆ କେତେ ଥର ମୁଁ ମୁଣ୍ଡ ଛୁଇଁନି।
ଆରେ ହଁ, ଆମେ ମଦୁଆ କଣ?
ମୋ ବାପା ଏଇଭଳିଆ କେତେ ଥର ଚୁଟି ଛୁଇଁନି। ଆଉ ସେଥିରୁ କଣ ସାଙ୍ଗ ଦିଟା ଛୁଇଁଛି, ମାଗଣା ଦବ ଯେ ତାହେଲେ ପିଇବି।
ହଉ, ଚାଲ ଯିବା ଯିବା, ଡେରି କରି ଯୋଉ ଖରା ହଉଛି, ଏସି ଭିତରେ ଟିକେ ପଶିଯିବା। ହେଲା, ଯାଉ ଦିନ ଅଧେ ସପ୍ତାହ ତ ପଶିଯିବା AC ଭିତରେ।
ବଡ ବଡ ମାଲ ଆସିବ।
ହଁ, ଚାଲୁନୁ ତୁ, ଯା ଯା।